ଏହି ବର୍ଷ ଓଡ଼ିଶାରେ ଦୁଇ ଗୋଟି ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଦୁଇଥର ଚନ୍ଦ୍ରଗ୍ରହଣ ହେବ। କେବେ କେଉଁଦିନ ଚନ୍ଦ୍ରଗ୍ରହଣ ହେବ, କେତେ ସମୟ ଚନ୍ଦ୍ରଗ୍ରହଣ ହେବ, ତାହା ଜାଣିବା ଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବର୍ଷରେ ଅର୍ଥାତ୍ 14 ଏପ୍ରିଲ 2026 ପହିଲି ବୈଶାଖ ପର୍ଯ୍ୟନ୍ତ ଗୋଟାଏ ବର୍ଷରେ ପୃଥିବୀରେ ଦୁଇ ଗୋଟି ସୂର୍ଯ୍ୟପରାଗ, ଅର୍ଥାତ୍ ଦୁଇଥର ସୂର୍ଯ୍ୟପରାଗ ହେବ ଓ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତନ୍ମଧ୍ୟରୁ ଭାରତ ଏବଂ ଓଡ଼ିଶାକୁ କେବଳ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ଦୁଇ ଗୋଟି ଭାରତ ତଥା ଓଡ଼ିଶାକୁ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନ ହେବ ନାହିଁ। କେବଳ ମାତ୍ର ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଥିବାରୁ ତାହା ପାଳନ କରାଯିବ। ତେବେ କେଉଁଦିନ ଚନ୍ଦ୍ରଗ୍ରହଣ ହେବ, କେତେବେଳେ ଗ୍ରହଣ ଆରମ୍ଭ ହେବ, କେଉଁ ନୀତି ନିୟମ ପାଳନ କରାଯିବ, କେଉଁ ରାଶି ଲାଗି ଶୁଭ, କେଉଁ ରାଶି ଲାଗି ଅଶୁଭ, ତାହା ଜଣାଉଛୁ। ଦୃଶ୍ୟମାନ ହେଉଥିବା ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ଭାଦ୍ରବ ମାସ 22 ଦିନ 2025 ସେପ୍ଟେମ୍ବର 7 ରବିବାର ଭାଦ୍ରବ ପୂର୍ଣ୍ଣିମାରେ ହେବ। ସେପ୍ଟେମ୍ବର 7 ଭାଦ୍ରବ ପୂର୍ଣ୍ଣିମାରେ ହେଉଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 9ଟା 57 ମିନିଟ୍। ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ଯାଜପୁରକୁ ସ୍ପର୍ଶ ସମୟ ରାତି 9ଟା 57 ମିନିଟ୍, ପୁରୀକୁ ସ୍ପର୍ଶ ସମୟ ରାତି 9ଟା 58 ମିନିଟ୍। ନିମୀଳନ ରାତି 11ଟା 1 ମିନିଟ୍। ବିମ୍ବ ସମ୍ପୂର୍ଣ୍ଣ ଗ୍ରାସ, ଚନ୍ଦ୍ର ଅଦୃଶ୍ୟ, ତାମ୍ରବର୍ଣ୍ଣ ଦୃଶ୍ୟ ହେବ। ଗ୍ରହଣ ମଧ୍ୟକାଳ ମୋକ୍ଷାରମ୍ଭ ରାତି 11ଟା 42, ଆକାଶଗ୍ରାସ ସମାପ୍ତ। ଉନ୍ମୀଳନ ରାତି 12ଟା 23 ମିନିଟ୍। ଚନ୍ଦ୍ରମଣ୍ଡଳରେ ଜ୍ୟୋତ୍ସ୍ନା ଦେଖାଦେବ। ଯାଜପୁରକୁ ସର୍ବମୋକ୍ଷ ସମୟ ରାତି 1:27 ମିନିଟ୍, ପୁରୀକୁ ସର୍ବମୋକ୍ଷ ସମୟ ରାତି 1:28 ମିନିଟ୍। ଗ୍ରହଣର ଆଦ୍ୟାନ୍ତ କାଳ 3 ଘଣ୍ଟା 30 ମିନିଟ୍। ମିଥୁନ, କର୍କଟ, ସିଂହ, ମୀନ ରାଶିମାନଙ୍କର ଚନ୍ଦ୍ର ଦର୍ଶନେ ଅଶୁଭ। ସେପ୍ଟେମ୍ବର 7 ଦିବା 12ଟା 58 ମିନିଟ୍ ଠାରୁ ରାତି 1:28 ମିନିଟ୍ ଗ୍ରହଣ ମୁଖ୍ୟ ହେବା ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ। ଆସନ୍ତା 2026 ମସିହା ମାର୍ଚ୍ଚ 3ରେ ଫାଲ୍ଗୁନ ଦୋଳ ପୂର୍ଣ୍ଣିମାରେ ହେବାକୁ ଥିବା କେତୁଗ୍ରସ୍ତ ଗ୍ରସ୍ତୋଦୟ ଆକାଶ ଗ୍ରାସ ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ଦିନ 3ଟା 20 ମିନିଟ୍। ସେଦିନ ଚନ୍ଦ୍ର ଉଦୟ ସମୟ ଅପରାହ୍ନ 5ଟା 53 ମିନିଟ୍। ଚନ୍ଦ୍ର ଉଦୟ ପୂର୍ବରୁ ସ୍ପର୍ଶ ହେବ। ଯାଜପୁରକୁ ସ୍ପର୍ଶ ସମୟ ଦିନ 3ଟା 20 ମିନିଟ୍, ପୁରୀକୁ ସ୍ପର୍ଶ ସମୟ ଦିନ 3ଟା 21 ମିନିଟ୍। ନିମୀଳନ ଅପରାହ୍ନ 4ଟା 35 ମିନିଟ୍। ଗ୍ରାସ ସମ୍ପୂର୍ଣ୍ଣ। ଏହା ଅଦୃଶ୍ୟ। ଗ୍ରହଣ ମଧ୍ୟକାଳ ଅପରାହ୍ନ 5ଟା 4 ମିନିଟ୍। ଏହା ଅଦୃଶ୍ୟ। ଉନ୍ମୀଳନ ଅପରାହ୍ନ 5ଟା 33 ସମୟେ ମୋକ୍ଷାରମ୍ଭ। ଯାଜପୁରକୁ ସର୍ବମୋକ୍ଷ ସମୟ ସନ୍ଧ୍ୟା 6ଟା 47 ମିନିଟ୍, ପୁରୀକୁ ସନ୍ଧ୍ୟା 6ଟା 50 ମିନିଟ୍। ଆକାଶ ଗ୍ରାସ ଅପରାହ୍ନ 4ଟା 35 ମିନିଟ୍ ସମୟେ ଆରମ୍ଭ ହୋଇ ଅପରାହ୍ନ 5ଟା 33 ମିନିଟ୍ ସମୟେ ସମାପ୍ତ ହେବ। ଏହା ଅଦୃଶ୍ୟ ହେବ। ଗ୍ରହଣ ଦ୍ୱିତୀୟ କାଳ 3 ଘଣ୍ଟା 27 ମିନିଟ୍। ଚନ୍ଦ୍ର ଉଦୟ ପରେ ଗ୍ରହଣ ଦୃଶ୍ୟକାଳ 54 ମିନିଟ୍। ଏହି ଚନ୍ଦ୍ରଗ୍ରହଣ ଚନ୍ଦ୍ରଗ୍ରାସ ଥାଇ ଉଦୟ ହେବ। ଏହି ଚନ୍ଦ୍ରଗ୍ରହଣ ଗ୍ରାସ ଥାଇ ଉଦୟ ହେଉଥିବାରୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଅନ୍ନଭୋଗ, ପାକକର୍ମ, ଦେବନୀତି, ଅନ୍ନପ୍ରସାଦ ନିଷେଧ। ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଦର୍ଶନେ ଅଶୁଦ୍ଧି। ଏହି ଦୁଇ ଚନ୍ଦ୍ରଗ୍ରହଣ ଭାରତ ଏବଂ ଓଡ଼ିଶାକୁ ଦୃଶ୍ୟମାନ ହେଉଥିବାରୁ ପାଳନ ହେବ। ଯେଉଁ ଦୁଇ ସୂର୍ଯ୍ୟପରାଗ ଭାରତକୁ ଦୃଶ୍ୟ ହେବ ନାହିଁ, ବିଦେଶକୁ ଦୃଶ୍ୟ ହେବ, ସେ ସମ୍ପର୍କରେ ଜଣାଉଛୁ। 2025 ସେପ୍ଟେମ୍ବର 21 ଆଶ୍ୱିନ ଅମାବାସ୍ୟା ରବିବାର ଭାରତୀୟ ସମୟ ଅନୁସାରେ ରାତି 11ଟାରେ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବ। ଏହା ଭାରତକୁ ଦେଖାଯିବ ନାହିଁ। ସେହିପରି 2026 ଫେବୃଆରୀ 17 ତାରିଖ ଫାଲ୍ଗୁନ ଅମାବାସ୍ୟା ମଙ୍ଗଳବାର ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 26ରେ କଙ୍କଣ ଆକୃତି ସୂର୍ଯ୍ୟପରାଗ ହେବ। ଏହା ଭାରତକୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବ। ଏହି ଦୁଇଥର ସୂର୍ଯ୍ୟପରାଗ ଅଦୃଶ୍ୟ ହେଉଥିବାରୁ ପାଳନ କରାଯିବ ନାହିଁ।